ବାତ୍ୟା ଫୋନି ପ୍ରଭାବିତ ଅଞ୍ଚଳରେ ଏନ୍ଡିଏମ୍ଏର ଅନୁଧ୍ୟାନ। ଆଜି ପୁରୀ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିବ 3 ଜଣିଆ ଟିମ୍। ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ କେନ୍ଦ୍ରକୁ ଦେବ ରିପୋର୍ଟ। ପାଟନାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କ ବଢୁଛି ଅଡୁଆ। ଗିରଫ ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସେପଟେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ କନିଷ୍ଠ ଯନ୍ତ୍ରୀ ସଂଘର ଚେତାବନୀ। ୱାଇଏସ୍ଆର୍ କଂଗ୍ରେସକୁ ମିଳିପାରେ ଲୋକସଭା ଉପବାଚସ୍ପତି ପଦ। ଦଳର 22 ଏମ୍ପି ଥିବାରୁ ଅଫର ଦେଲା ବିଜେପି। ଆଗରୁ ଭର୍ତ୍ତୃହରି ମହତାବଙ୍କ ନାଁକୁ ବିରୋଧ କରିଥିଲା ଶିବସେନା। ଏନ୍-32ର ଭଗ୍ନାବଶେଷ ଉଦ୍ଧାର ପ୍ରକ୍ରିୟା ଜାରି। ଦୁର୍ଘଟଣା ଅଞ୍ଚଳରେ ବାୟୁସେନା ଓ ସ୍ଥଳସେନା ଅଧିକାରୀ। ଭୋରରୁ ଚାଲିଛି ରେସ୍କ୍ୟୁ ଅପରେସନ। ବିମାନରେ ଥିଲେ ଓଡ଼ିଆ ପାଇଲଟଙ୍କ ସମେତ 13 ଜଣ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାୟୁ। ଆସନ୍ତାକାଲି ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପବନର ବେଗ ଘଣ୍ଟା ପ୍ରତି 165 କିଲୋମିଟର ହେବା ଆଶଙ୍କା। ମୁକାବିଲା ଲାଗି ପ୍ରଶାସନର ପ୍ରସ୍ତୁତି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ। ତିନିକୋଶିଆ ଜଙ୍ଗଲରେ ପଶିଛନ୍ତି 30ରୁ ଅଧିକ ହାତୀ। ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ।